ଦିଲ୍ଲୀ ବିସ୍ଫୋରଣର ଓଡ଼ିଶା ଲିଙ୍କ, ସନ୍ଦିଗ୍ଧଙ୍କ ସମ୍ପର୍କରେ ଥିଲେ ଓଡ଼ିଆ। ଲାଲକିଲ୍ଲା କାର ବିସ୍ଫୋରଣରେ ସାରା ଦେଶରେ ଏବେ ଭୟର ବାତାବରଣ। ଦିଲ୍ଲୀ ଭଳି ସୁରକ୍ଷିତ ସ୍ଥାନରେ ଯଦି ଏତେ ଭୟଙ୍କର ବିସ୍ଫୋରଣ ଘଟିବା ପରେ ସନ୍ଦିଗ୍ଧଙ୍କ ଲିଙ୍କ ଖୋଜୁଛି ତଦନ୍ତକାରୀ ସଂସ୍ଥା, ଆଉ ପ୍ରାଥମିକ ତଦନ୍ତରୁ ମିଳୁଛି ସାଂଘାତିକ ତଥ୍ୟ। ବିସ୍ଫୋରଣର ଅନ୍ୟତମ ସନ୍ଦିଗ୍ଧ ମୁଜାମିଲ ସକିଲ ସମ୍ପର୍କରେ ଥିଲେ ଓଡ଼ିଶାର ଜଣେ ଜମାତି। ସେ ସକିଲ ସହିତ ହ୍ୱାଟ୍ସଆପ୍ରେ ଚାଟ୍ କରି କଥା ହୋଇଥିଲେ। ତଦନ୍ତକାରୀ ଟିମ୍ ତାମିଲନାଡୁ, ଜମ୍ମୁ କାଶ୍ମୀର, ହରିୟାଣା ଏବଂ ଓଡ଼ିଶାର 4 ଜମାତିଙ୍କୁ ଅଟକ ରଖି ପଚରାଉଚରା କରୁଛି। ସେମାନେ ହ୍ୱାଟ୍ସଆପ୍ ଚାଟ୍ ଡିଲିଟ୍ କରିଥିବାରୁ ସନ୍ଦେହ ବି ବଢ଼ୁଛି। ଡିଲିଟ୍ କରାଯାଇଥିବା ଚାଟ୍କୁ ପୁଣି ରିଟ୍ରାଇଭ୍ କରିବା ପାଇଁ ପ୍ରୟାସ ଜାରି ରଖିଛି ତଦନ୍ତକାରୀ ଟିମ୍।
ଦିନେ ଦୁଇ ଦିନ ମଧ୍ୟରେ ଏନ୍ଆଇଏ ଏବଂ ଗୁଇନ୍ଦା ବିଭାଗର ସ୍ୱତନ୍ତ୍ର ଟିମ୍ ଓଡ଼ିଶା ଆସିବ। ଯଦି ଏହି ଲିଙ୍କ ବାସ୍ତବରେ ସତ ହୁଏ, ତେବେ ଏହା ସାଂଘାତିକ ପରିସ୍ଥିତି ସୃଷ୍ଟି କରିବ ଆଗାମୀ ଦିନରେ ଓଡ଼ିଶା ପାଇଁ।
ଅଟକ ଥିବା ଓଡ଼ିଶାର ସନ୍ଦିଗ୍ଧ ବ୍ୟକ୍ତିଙ୍କ ବିଷୟରେ ତଦନ୍ତକାରୀ ସଂସ୍ଥା ପରିଚୟ ଦେଇନି, କିନ୍ତୁ ଏନେଇ ଜାତୀୟ ଗଣମାଧ୍ୟମରେ ଖବର ପ୍ରସାରଣ ପରେ ଓଡ଼ିଶାରେ ହଡ଼କମ୍ପ ସୃଷ୍ଟି ହୋଇଛି। ଅନ୍ୟପଟେ ଦିଲ୍ଲୀ ବିସ୍ଫୋରଣ ପରଠାରୁ ଓଡ଼ିଶାର ଗୁରୁତ୍ୱପୂର୍ଣ୍ଣ ସ୍ଥାନମାନଙ୍କରେ ମଧ୍ୟ ହାଇ ଆଲର୍ଟ ଜାରି କରିଦିଆଯାଇଛି। ଜନଗହଳିପୂର୍ଣ୍ଣ ସ୍ଥାନ ଏବଂ ସମ୍ବେଦନଶୀଳ ସ୍ଥାନମାନଙ୍କରେ ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଯାଇଛି। ପୁରୀ ଶ୍ରୀମନ୍ଦିର, ଭୁବନେଶ୍ୱର ବିମାନବନ୍ଦର, ରେଳ ଷ୍ଟେସନ, କଟକର ବାଲିଯାତ୍ରା ପଡ଼ିଆ, ରେଳ ଷ୍ଟେସନ, ସମ୍ବଲପୁର, ହୀରାକୁଦ, ରାଉରକେଲା, ବ୍ରହ୍ମପୁରରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଛକ ଛକରେ ଯାଞ୍ଚ ବି ଚାଲିଛି।
Additional DG Sanjay Kumar law and order ଯାହା କହୁଥିଲେ ଯେ ପୁରା ଆମେ ପ୍ରସ୍ତୁତ ରହିଛୁ, ଯେକୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ପାଇଁ ମୁକାବିଲା ପାଇଁ ରହିଛନ୍ତି। ତା ସହିତ ଆଣ୍ଟି ଟେରର ସ୍କ୍ୱାଡ୍ ମଧ୍ୟ ଆକ୍ଟିଭ ରହିଛନ୍ତି। ବିଭିନ୍ନ ଯେଉଁ ସମ୍ବେଦନଶୀଳ ଜାଗା କଥା କୁହାଯାଉଛି, ନିଜେ ଡିଜି ବାଲିଯାତ୍ରା ପଡ଼ିଆ ବୁଲିକି ଆସିଛନ୍ତି, ସେଠି ମଧ୍ୟ 3 ଲେୟାର ସିକ୍ୟୁରିଟି ଆରେଞ୍ଜମେଣ୍ଟ କରାଯାଇଛି, କିନ୍ତୁ ଯାହାକୁ କି ସମ୍ପୂର୍ଣ୍ଣ ଭାବରେ ଗୁପ୍ତ ରଖାଯାଇଛି।
ଏକଥା ସାମ୍ନାକୁ ଆସିବା ପରେ ସମସ୍ତଙ୍କ ମନରେ ଏବେ ପ୍ରଶ୍ନ ଉଠୁଛି, ଦିଲ୍ଲୀରେ ଅଟକ ଥିବା ଦୁର୍ବୃତ୍ତ କିଏ? ସନ୍ଦିଗ୍ଧ ସକିଲ ସମ୍ପର୍କରେ କେବେଠୁ ଥିଲା? ଓଡ଼ିଶାରେ କିଛି ବଡ଼ ଅଘଟଣ ପାଇଁ ଯୋଜନା କରିଥିଲା କି? ସନ୍ଦିଗ୍ଧଙ୍କ ସହିତ ଆଉ କେହି ସମ୍ପର୍କରେ ଥିଲେ କି? ତେବେ ଆଗକୁ ତଦନ୍ତ ହେଲେ ଚିତ୍ର ସ୍ପଷ୍ଟ ହେବ ବୋଲି କୁହାଯାଉଛି। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ, ସୌଭାଗ୍ୟ ପରିଡ଼ାଙ୍କ ସହିତ ଦିଲ୍ଲୀରୁ ବିଭୂତି ପତିଙ୍କ ରିପୋର୍ଟ, କନକ ନ୍ୟୁଜ୍।